ଦର୍ଶକ ବନ୍ଧୁ, ନିକଟରେ ଏକ ଘୋଷଣା ଜାଣିବାକୁ ମିଳିଥିଲା କି ଅତି ଶୀଘ୍ର ପ୍ରଭାକରନ ଦେଖିବାକୁ ମିଳିବେ, ଅର୍ଥାତ୍ ଚର୍ଚ୍ଚାର ଖୋରାକ ବନିବେ ପ୍ରଭାକରନ। ଏବେ ଯେତେବେଳେ ଏହି ଘୋଷଣା ସାମ୍ନାକୁ ଆସିଲା, ସେତେବେଳେ ଅନେକ ଲୋକ ତ ବିସ୍ମିତ ହେଲେ, ଏହାକୁ ନେଇ ଅନେକ ବାର ଚର୍ଚ୍ଚା ମଧ୍ୟ ହେଲା। କିନ୍ତୁ ଏ ଭିତରେ ଯେଉଁ ଦୁଇଟି ପ୍ରସଙ୍ଗ ରହିଛି, ତାହା ହେଲା ପ୍ରଥମ କଥା, ଏ ଘୋଷଣା କରିଥିବା ବ୍ୟକ୍ତିଟି କିଏ? ଦ୍ୱିତୀୟ କଥା, ସତରେ କ'ଣ ପ୍ରଭାକର ମୃତ୍ୟୁବରଣ କରିନାହାନ୍ତି କି? ଶ୍ରୀଲଙ୍କା ତରଫରୁ ଯେଉଁ ପ୍ରକାର ସ୍ପଷ୍ଟୀକରଣ ଦିଆଯାଇଥିଲା, ସେତେବେଳେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରଭାକରଙ୍କ ମୃତ୍ୟୁକୁ ନେଇ ସୁନିଶ୍ଚିତ କରାଯାଇଥିଲା କି ଶ୍ରୀଲଙ୍କା ସୈନ୍ୟଙ୍କ ହାତରେ ପ୍ରଭାକରଙ୍କର ମୃତ୍ୟୁ ହୋଇଛି ଏବଂ ସମ୍ଭବତଃ ଏତେ ଦିନ ପରେ ହଠାତ୍ ପ୍ରଭାକର ଏମିତି ବଞ୍ଚି ଫେରିବେ କେମିତି? ଏହି ଦୁଇଟି ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହି ପ୍ରଭାକରନଙ୍କ ସମ୍ବନ୍ଧରେ ସୂଚନା ଦେଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆପଣ ନିଶ୍ଚିତ ଜାଣିବାକୁ ଚାହିଁବେ। ଏହି ବ୍ୟକ୍ତି ଜଣକ କିଏ? ଏହି ବ୍ୟକ୍ତି ହେଲେ ପାଜାନେଡୁ ମାରାନ। ପାଜାନେଡୁ ମାରାନ ହେଉଛନ୍ତି, ଏମିତି କୁହାଯାଉ, ୱାର୍ଲଡ ତାମିଲ ଫେଡେରେସନର ଇଏ ହେଲେ ସଭାପତି। ଏହି ବ୍ୟକ୍ତିଙ୍କର ଆଉ ଏକ କାରନାମା ହେଉଛି କି ଯେତେବେଳେ ବୀରାପାନ ତତ୍କାଳୀନ ଏକ ପ୍ରତିଷ୍ଠିତ କଳାକାର ରାଜକୁମାରକୁ ଅପହରଣ କରିନେଇଥିଲା। ବୀରାପାନ କିଏ ଆପଣ ଜାଣିଛନ୍ତି, ଚନ୍ଦନ କାଠ ତସ୍କର, ଯାହାକୁ ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ମଧ୍ୟ ଦେଇଥିଲା ଏବଂ ବହୁ ଚର୍ଚ୍ଚିତ ବୀରାପାନର କାହାଣୀ ରହିଛି। ଏ ସମ୍ବନ୍ଧରେ ତ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରାଯାଇପାରିବ, କିନ୍ତୁ ସମ୍ଭବତଃ ସୂଚନା ଆଧାରରେ ଏତିକି ବୁଝାଯାଉ କି ବୀରାପାନ ତାମିଲର ଏକ କଳାକାର ରାଜକୁମାରଙ୍କୁ ଅପହରଣ କରିନେଇଥିଲେ ଏବଂ ଏହି ବ୍ୟକ୍ତି ପାଜାନେଡୁ ମାରାନ, ଯିଏ ବୀରାପାନ କବଳରୁ ଏହି କଳାକାରକୁ ମୁକ୍ତ କରିବା ପାଇଁ ପ୍ରୟାସ କରି ସଫଳ ମଧ୍ୟ ହୋଇଥିଲେ ଏବଂ ତାମିଲନାଡ଼ୁ କମ୍ୟୁନିଟିର ଏହି ବ୍ୟକ୍ତି ଜଣକ ଜଣେ ମୁଖ୍ୟ ଧାଡ଼ିର ନେତା ବୋଲି ମଧ୍ୟ ବୁଝାଯାଏ। ତାମିଲ ଲୋକଙ୍କ ପାଇଁ ତାଙ୍କର ସଂଘର୍ଷ ରହିଛି ଏବଂ ସବୁବେଳେ ତାମିଲ ଲୋକଙ୍କର ସ୍ୱାର୍ଥ ପାଇଁ ସେ ଆଗକୁ ଆସନ୍ତି, ଏକଥା ମଧ୍ୟ ତାଙ୍କର ଚାରିତ୍ରିକ ବିବରଣୀରେ ଜାଣିବାକୁ ମିଳେ। ଏବେ ଏହି ବ୍ୟକ୍ତି ଜଣଙ୍କର ବୟାନର ଆଧାରରେ ଏକଥା ଜଣାପଡ଼ିଛି କି ଅତିଶୀଘ୍ର ପ୍ରଭାକରନ ସାମ୍ନାକୁ ଆସିବେ ବା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଖବର ଚର୍ଚ୍ଚାରେ ରହିବେ ଏବଂ ନିଶ୍ଚିତ ମାତ୍ରାରେ ଏହି ଖବର ଯେତେବେଳେ ଏହି ବ୍ୟକ୍ତିଠାରୁ ଜାଣିବାକୁ ମିଳିଛି ବା ପାଜାନେଡୁ ମାରାନଙ୍କ ଠାରୁ ଜାଣିବାକୁ ମିଳିଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ସମ୍ବନ୍ଧରେ ଯଦି ଆମେ ଜାଣିବାକୁ ଯିବା, ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ସରକାର ଭାରତକୁ ଚଳାଉଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ ନଥାଇ ବିଜେପିର ସରକାର ଭାରତରେ ରହିଛି, ଏହି ଘଟଣାକୁ ନେଇ ବିଜେପି ସରକାର ଯଦି ପ୍ରଭାକରନ ଆଉ ଥରେ ଆସନ୍ତି, ତାହେଲେ କେମିତି ଭାବରେ ଏହାର ଘଟଣାକୁ ପରିଚାଳିତ କରିବ ଆଜିର କେନ୍ଦ୍ର ସରକାର? କାରଣ ସିଧାସଳଖ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡରେ ପ୍ରଭାକରନଙ୍କର ଏଲଟିଟିଇ ଦଳ ସାମିଲ ଥିବା ଅତୀତରେ ଆମେ ଜାଣିଛେ। ଏ ଘଟଣା ଯେମିତି ଲୋମହର୍ଷକ ଥିଲା, ସେମିତି ପ୍ରଭାକରନଙ୍କର ମୃତ୍ୟୁ ମଧ୍ୟ ଅତି ଦୟନୀୟ ଭାବରେ ହୋଇଥିଲା। ତେଣୁ ଭାରତୀୟ ସେନା ତାମିଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ପ୍ରକାରର ପ୍ରୟାସ କରିଥିଲା ଜାଫନା ସହରରେ, ଏହାର ବଦଲା ବା ପ୍ରତିଶୋଧ ଯେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁରେ ଦେବାକୁ ପଡ଼ିବ, ଏକଥା କେହି କଳ୍ପନା କରିନଥିଲେ। ଅର୍ଥାତ୍ ପ୍ରଭାକରନଙ୍କର ଚାରିତ୍ରିକ ଯଦି ଆମେ ଚିତ୍ରଣ କରିବା, ଏହା ଏକ ଲମ୍ବା ଇତିହାସକୁ ବର୍ଣ୍ଣନା କରିବାରେ ସହାୟକ ହେବ। କିନ୍ତୁ ସଂକ୍ଷିପ୍ତରେ ଆପଣ ଜାଣି ରଖିବା ଦରକାର ଯେ ଏଭଳି ଘଟଣା ପ୍ରଭାକରନଙ୍କୁ ନେଇ କାହିଁକି ଘଟିଥିଲା ଏବଂ ଆଜି ପ୍ରଭାକରନଙ୍କ ଚର୍ଚ୍ଚା କାହିଁକି ହେଉଛି। ସବୁଠୁ ବଡ଼ କଥା ହେଲା, ଆପଣ ଯଦି ମ୍ୟାପ୍ ଦେଖିବେ, ତାହେଲେ ତାମିଲନାଡ଼ୁରୁ ସିଧା ସିଧା ଦେଖାଯାଏ ଶ୍ରୀଲଙ୍କା ଏବଂ ଏହି ଶ୍ରୀଲଙ୍କାର ଅତୀତର ଇତିହାସ, ଯେତେବେଳଠୁ ସ୍ୱାଧୀନତା ହେଲା, ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତ ହେଲା, ଏହା ପରଠୁ ଏକ ଭିନ୍ନ ଇତିହାସର ମୋଡ଼ରେ ଗତି କରିଥିଲା ଶ୍ରୀଲଙ୍କା। ଘଟଣା ଥିଲା ଏମିତି କି ଶ୍ରୀଲଙ୍କାରେ ଇଂରେଜମାନେ ଚାହା ଏବଂ କଫି ଚାଷ କରୁଥିଲେ। ଏହି ଚାଷ କରିବା ପାଇଁ ସେମାନେ ଭାରତରୁ ତାମିଲ ଲୋକକୁ ନେଇ ସେଠି ବସବାସ କରାଇଥିଲେ, ଏଇଥିପାଇଁ ଯେ ତାମିଲ ଲୋକମାନେ ଥିଲେ ଚାହା, କଫି, ରବର ଚାଷ କରିବାରେ ସ୍କିଲ୍ଡ ଲେବର, ଅର୍ଥାତ୍ ସେମାନେ ଜାଣିଥିଲେ କେମିତି ଚାଷ କରାଯିବ ଏବଂ ସେମାନେ ଶିକ୍ଷିତ ମଧ୍ୟ ଥିଲେ। ଏବଂ ଶ୍ରୀଲଙ୍କା କଥା କହିବା, ତାହେଲେ ଶ୍ରୀଲଙ୍କାରେ ବିଶେଷ କରି ସିଂହଳୀ ଲୋକମାନଙ୍କର ବସବାସ ରହୁଥିଲା। ଏବେ ପହଞ୍ଚିଲେ ତାମିଲ ଲୋକମାନେ ଏବଂ ଧୀରେ ଧୀରେ ଯେତେବେଳେ ଇଂରେଜମାନେ ଶ୍ରୀଲଙ୍କା ଛାଡ଼ିଦେଲେ, ସେତେବେଳେ ଆରମ୍ଭ ହେଲା କି ସିଂହଳୀ ଲୋକମାନେ ହିଁ ଶ୍ରୀଲଙ୍କାର ଏବଂ ଯେଉଁମାନେ ତାମିଲନାଡ଼ୁରୁ ଯାଇଥିଲେ ବା ଭାରତୀୟ ତାମିଲମାନଙ୍କର ଏଠାରେ କୌଣସି ଭୂମିକା ନାହିଁ।
ଆହୁରି ଯଦି ଆମେ ସଂକ୍ଷିପ୍ତରେ ଜାଣିବା, ତାହେଲେ ସରକାରୀ ଯୋଜନାଠୁ ଆରମ୍ଭ କରି, ସରକାରୀ ଭାଷାଠୁ ଆରମ୍ଭ କରି ଏସବୁ ସିଂହଳୀ ଲୋକମାନଙ୍କର ଅଗ୍ରାଧିକାର ରହିଲା। ଫଳରେ ଏଥିରେ ଏକ ତାମିଲ ଲୋକମାନଙ୍କର ବିରୋଧ ରହିଥିଲା। ଏମିତି ବି ଶ୍ରୀଲଙ୍କାରେ ଯେଉଁମାନେ ଆଗରୁ ଯାଇ ସେଠି ରହିଥିଲେ ତାମିଲ, ଶ୍ରୀଲଙ୍କାନ ତାମିଲ ବା ସିଂହଳୀ ଲୋକ, ଏମାନେ ଶ୍ରୀଲଙ୍କାରେ ରହିଥିବା ବେଳେ ଭାରତରୁ ଯେଉଁମାନେ ଯାଇ ସେଠାରେ ରହୁଥିଲେ, ସେମାନଙ୍କ ଏବଂ ସିଂହଳୀ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାରର ବିବାଦ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଏ ବିବାଦ ବଢ଼ିବାରେ ଲାଗିଲା। ଏତେ ମାତ୍ରାରେ ବଢ଼ିଲା ଯେ ତାମିଲ ନ୍ୟୁ ଟାଇଗର ନାମକ ଏକ ସଂସ୍ଥା ଗଠନ କରିଥିଲେ ପ୍ରଭାକରନ, ଯିଏ ବିରୋଧ କରିବାର ମୁଖ୍ୟ ଭୂମିକା ନେଇଥିଲେ। ତେଣୁ ଯେତିକି ତାମିଲ ଲୋକ ସେଠି ବିରୋଧ କରିବା ଆରମ୍ଭ କରିଥିଲେ, ଏମାନଙ୍କର ମୁଖ୍ୟ ଥିଲେ ପ୍ରଭାକରନ। 1972 ମସିହାରେ ତାମିଲ ନ୍ୟୁ ଟାଇଗର ଏକ ସଂଗଠନ ଘୋଷଣା କରିଥିବା ବେଳେ 1976 ମସିହାରେ ଏଲଟିଟିଇରେ ଏହି ସଂଗଠନର ନାଁକୁ ପରିବର୍ତ୍ତନ କରିଦେଇଥିଲେ, ଅର୍ଥାତ୍ Liberation Tiger of Tamil Eelam. ଏହା ପରେ ପରେ ଆରମ୍ଭ ହେଲା ସିଂହଳୀ ସେନାଙ୍କ ଉପରେ ଆକ୍ରମଣ, ସିଂହଳୀ ଲୋକଙ୍କ ଉପରେ ଆକ୍ରମଣ ଏବଂ ଲଗାତାର ଏହା ବଢ଼ି ଚାଲିଲା। ଫଳରେ ଶ୍ରୀଲଙ୍କା ସରକାର ମଧ୍ୟ ନିଷ୍ପତ୍ତି ନେଲେ କି ଶ୍ରୀଲଙ୍କା ସେନାକୁ ଲଗାଇ ଏମାନଙ୍କୁ ଦମନ କରାଯିବ। ଆପଣ ଯଦି ଶ୍ରୀଲଙ୍କାର ମ୍ୟାପ୍କୁ ଦେଖିଥିବେ, ତାହେଲେ ଶ୍ରୀଲଙ୍କାର ଉତ୍ତର ଜାଗାରେ ଏକ ଜାଫ୍ନା ନାମକ ସୁନ୍ଦର ସହର ରହିଛି। ଏଥିରେ ଭାରତରୁ ଯାଇଥିବା ତାମିଲମାନେ ଅଧିକାଂଶ ବସବାସ କରନ୍ତି ଏବଂ ସିଂହଳୀ ସୈନ୍ୟମାନେ ଏହି ଜାଫ୍ନା ସହର ଉପରେ ଆକ୍ରମଣ କରି ହିଁ ପ୍ରଭାକରନକୁ ଦବାଇବା ପାଇଁ ଆରମ୍ଭ କଲେ। ଯେତେବେଳେ ଏ ଘଟଣା ବଢ଼ି ଚାଲିଲା, ସେତେବେଳେ ତାମିଲନାଡ଼ୁର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଏକ ରକମ ପ୍ରଭାବ ବିସ୍ତାର କରାଇଥିଲେ କି ଭାରତରୁ ଯାଇଥିବା ତାମିଲମାନଙ୍କ ଉପରେ ଶ୍ରୀଲଙ୍କା ସୈନ୍ୟ ଅତ୍ୟାଚାର କରୁଛନ୍ତି। ସେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ଚାଲିଥିଲା। ଏହାପରେ ଚିନ୍ତା କରାଗଲା କି ଭାରତୀୟ ସୈନ୍ୟମାନେ ଶ୍ରୀଲଙ୍କା ସୈନ୍ୟକୁ ଜାଫ୍ନା ସହରରୁ ଘଉଡ଼ାଇବେ ଏବଂ ଏପରି ହୋଇଥିଲା। ତାପରେ ବି ଯେତେବେଳେ ପରିସ୍ଥିତି ଶାନ୍ତ ନହେଲା, ଶ୍ରୀଲଙ୍କାର ରାଷ୍ଟ୍ରପତି ରାଜୀବ ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ଏଲଟିଟିଇ ଏବଂ ଶ୍ରୀଲଙ୍କା ସରକାରଙ୍କ ମଧ୍ୟରେ ଏକ ବୁଝାମଣା ସନ୍ଧିପତ୍ର ସ୍ଥାପନା ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଭାରତର ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସ ବା ଶାନ୍ତି ସେନା ଜାଫ୍ନା ସହରରୁ ଯାଇ ଏଲଟିଟିର ଯେଉଁ ସୈନ୍ୟମାନେ ରହିଥିଲେ ବା ଗରିଲା ଆର୍ମି ରହିଥିଲେ, ଏମାନଙ୍କୁ ସିଧାସଳଖ ରାଜନୀତି ସ୍ରୋତରେ ଆସିବା ପାଇଁ ଏବଂ ଅସ୍ତ୍ର ପରିହାର କରିବା ପାଇଁ ଯୋଜନା ଆରମ୍ଭ କଲେ, ସେତେବେଳେ ଏମାନଙ୍କ ଉପରେ ବି ଆକ୍ରମଣ ଆରମ୍ଭ କରିଦେଇଥିଲେ ଏଲଟିଟିଇ ଦଳ। ଏବଂ ଗୋଟିଏ ପଟରେ ସିଂହଳୀ ସୈନ୍ୟମାନେ ଏହି ସନ୍ଧିପତ୍ରକୁ ନ ମାନୁଥିବା ବେଳେ ଏଲଟିଟିଇ ମଧ୍ୟ ଭାରତୀୟ ସେନାଙ୍କୁ ଧୋକା ଦେଇଥିଲା। ଏଭଳି କ୍ଷେତ୍ରରେ ଲଗାତାର ଭାବରେ ଏଲଟିଟିଇ ଏବଂ ସିଂହଳୀ ସୈନ୍ୟମାନଙ୍କ ମଧ୍ୟରେ ବିରୋଧ ବଢ଼ି ଚାଲିଲା। ତାପରେ ପରେ ଯେତେବେଳେ ସରକାର ବଦଳିଗଲା, ସେତେବେଳେ ପୁନର୍ବାର କଂଗ୍ରେସ ଉପରେ ଆସ୍ଥା ସ୍ଥାପନ କରୁଥିବା ଲୋକମାନଙ୍କର ରାଜୀବ ଗାନ୍ଧୀଙ୍କ ପ୍ରତି ବିଶ୍ୱାସ ବଢ଼ୁଥିବାରୁ ନିର୍ବାଚନ ସମୟରେ ହିଁ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବାର ଯୋଜନା କରି ସଫଳ ହୋଇଗଲା ଏଲଟିଟିଇ। ଏବଂ ଏହି ଏଲଟିଟିର ମୁଖ୍ୟ ଥିଲେ ପ୍ରଭାକର। ପରବର୍ତ୍ତୀ ଅଧ୍ୟାୟରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ପରେ 2006 ମସିହାରେ ସିଂହଳୀ ସୈନ୍ୟ ଏକ ସ୍ପେଶାଲ ଅପରେସନ୍ ଆରମ୍ଭ କରି 19 ମେ 2009ରେ ପ୍ରଭାକରନଙ୍କୁ ହତ୍ୟା କରିଥିଲେ ଏବଂ ସେତେବେଳେ ଏହାର ଡିଏନ୍ଏ ଟେଷ୍ଟ କରି ମଧ୍ୟ ଶ୍ରୀଲଙ୍କା ସରକାର କହିଥିଲେ କି ଆମେ ମୃତ ବ୍ୟକ୍ତିର ଡିଏନ୍ଏ ଟେଷ୍ଟ କରି ଜାଣିପାରିଛୁ ଏହି ବ୍ୟକ୍ତି ହିଁ ପ୍ରଭାକରନ, ଯିଏକି ଏଲଟିଟିର ମୁଖ୍ୟ। ଏବେ 2009ରେ ମୃତ୍ୟୁବରଣ କରିଥିବା ପ୍ରଭାକରନ 2023 ମସିହା ବେଳକୁ କେମିତି ପୁନର୍ବାର ଫେରିବେ, ଏ ନେଇ ମଧ୍ୟ ଏକ ବିରାଟ ଆକଳନ ଆରମ୍ଭ ହୋଇଛି। ତେଣୁ ଏକ ୱାର୍ଲଡ ତାମିଲ ଫେଡେରେସନର ସଭାପତି ପାଜା ନେଡୁମାରାନଙ୍କର ଏହି ବୟାନ ପ୍ରଭାକରନଙ୍କର ସେହି ଇତିହାସକୁ ମଧ୍ୟ ମନେ ପକାଇ ଦେଉଛି, ଯାହାକୁ ଶ୍ରୀଲଙ୍କା ତରଫରୁ ମଧ୍ୟ ଖଣ୍ଡନ କରି କୁହାଯାଇଛି ଏମିତି କେବେ ବି ସମ୍ଭବ ନୁହଁ ଯାହାକୁ ଆମେ ହତ୍ୟା କରିଛୁ ଏବଂ ଏହି ବ୍ୟକ୍ତିଟି ପୁନର୍ବାର ଜୀବିତ ହୋଇ ସାମ୍ନାକୁ ଆସିବ। ତେବେ ଆଗକୁ ଏ ଘଟଣା କେମିତି ଯାଉଛି ତାହା ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।